ନମସ୍କାର, ମୁଁ ସୁଚି welcome କରୁଛି ମୋର ଚ୍ୟାନେଲ୍ ସୁଚି ବିୟୁଟି ଟିପ୍ସକୁ। ବଡ଼ମାନଙ୍କୁ ମୋର ବହୁତ ସାରା ନମସ୍କାର ଆଉ ଭଲ ପାଇବା, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ ଓ ଭଲ ପାଇବା ଦେଇ ଷ୍ଟାର୍ଟ କରୁଛି ଆଜିର ଚ୍ୟାନେଲଟିକୁ। ଆଶା କରୁଛି ଆଜିର ଦିନଟି ଆପଣମାନଙ୍କ ପାଇଁ ମଙ୍ଗଳମୟ ହେଉ। ତାହେଲେ ଚାଲନ୍ତୁ, ଡେରି ନକରି ଜାଣିନେବା ଆଜିର ବିୟୁଟି ଟିପ୍ସ ବିଷୟରେ। ଆଜିର ବିୟୁଟି ଟିପ୍ସ ରହିଛି ବହୁତ ଆମେଜିଂ, ଯେଉଁଟାକି ଆମେ ଆମ କିଚେନରେ ବହୁତ ଇଜିଲି ଆଭେଲେବୁଲ୍। ସେ ଇନଗ୍ରିଡ଼ିଏଣ୍ଟସକୁ ୟୁଜ୍ କରି ଆମ ସ୍କିନ୍କୁ ଗ୍ଲୋଇଂ ଆଉ ରେଡ଼ିଏଣ୍ଟ ବନେଇବାରେ ଆମ ସ୍କିନ୍ ପାଇଁ ବହୁତ ହି ଆମେଜିଂ ଟିପ୍ସ ସେଇଟା। ତାହେଲେ ଚାଲନ୍ତୁ, ଡେରି ନକରି ଜାଣିନେବା ଟିପ୍ସ ବିଷୟରେ। 1 ଟି ସ୍ପୁନ୍ ଜିରାକୁ 2 କପ୍ ପାଣିରେ ଭଲ ଭାବରେ ଗରମ କରିନିଅନ୍ତୁ, ଯେପରିକି ଜିରାର ସବୁ ଗୁଡନେସ୍, ନ୍ୟୁଟ୍ରିଏଣ୍ଟସ୍ ଆଉ ଭାଇଟାମିନ୍ସ ସେ ପାଣିରେ ପୁରା ମିକ୍ସ ହେଇଯିବ। ତାପରେ ତାକୁ 15 ଟୁ 20 ମିନିଟ୍ସ ଭଲ ଭାବରେ ସିମ୍ରେ ଫୁଟେଇ ନିଅନ୍ତୁ। ଭଲ ଭାବରେ ଫୁଟିଗଲା ପରେ ତାକୁ ଥଣ୍ଡା ହେବା ପାଇଁ ଛାଡ଼ି ଦିଅନ୍ତୁ। କିଛି ଟାଇମ୍ ଥଣ୍ଡା ହେଇଗଲା ପରେ ସେ ପାଣିକୁ ଛାଙ୍କି ନିଅନ୍ତୁ ଭଲ ଭାବରେ। ଛାଙ୍କିଲା ପରେ ତାକୁ ଆପଣ ଆପଣଙ୍କ ଫେସ୍କୁ ସେଇ ପାଣିରେ କ୍ଲିନ୍ କରନ୍ତୁ। ପ୍ରତ୍ୟେକ ଦିନ ମର୍ଣ୍ଣିଂରେ ଏଇ ରୁଟିନ୍ ଆପଣ ଫଲୋ କରନ୍ତୁ। ଦେଖିବେ ଧୀରେ ଧୀରେ ଆପଣଙ୍କ ସ୍କିନ୍ର ଯେଉଁ ବି ବ୍ରଣର ଚିହ୍ନ ଦାଗ ହଉ କି କଳା କଳା ଯେଉଁ ବ୍ଲେମିସେସ୍ ହେଇଯାଇଥାଏ, କଳା କଳା ମାନେ ପିଗମେଣ୍ଟେସନ୍ ହେଇଯାଇଥାଏ ଆଉ ସନବର୍ଣ୍ଣରୁ ଯେଉଁ ଚିହ୍ନ ଦାଗ ହେଇଥାଏ, ସେ ସବୁ ଧୀରେ ଧୀରେ କମିବାକୁ ଲାଗିବ। କାରଣ ଆପଣ ଜାଣିଛନ୍ତି, ଜିରାରେ ବହୁତ ପରିମାଣରେ ଆଣ୍ଟି ଅକ୍ସିଡାଣ୍ଟ ପ୍ରପର୍ଟିଜ୍, ଯେଉଁଟାକି ଆଣ୍ଟିସେପ୍ଟିକ୍, ଆଣ୍ଟିବାୟୋଟିକ୍ ପ୍ରପର୍ଟିଜ୍ ରହିଛି, ଯେଉଁଟାକି ଆମ ସ୍କିନ୍ ପାଇଁ ବହୁତ ହି ଆମେଜିଂ ରେମେଡ଼ି, ଯେଉଁଟାକି ଆମ ସ୍କିନ୍ର ଚିହ୍ନ ଦାଗ ଏସବୁକୁ ହଟେଇବାରେ ମିରାକଲ୍ ପରି କାମ ଦିଏ। ଆଉ ଜିରାରେ ବହୁତ ପରିମାଣରେ ଭିଟାମିନ୍ ଇ ରହିଛି, ଯାହାକି ଆମ ସ୍କିନ୍ ପାଇଁ ବହୁତ ହି ଭଲ ହୋଇଥାଏ ଆଉ ସ୍କିନ୍କୁ ମଏଶ୍ଚର ଲକ୍ କରି ସ୍କିନ୍ର ଯେଉଁ ଏକ୍ସେସ୍ ଅଏଲ୍, ଡର୍ଟ, ପଲ୍ୟୁଟାଣ୍ଟସ୍ ଏ ସବୁକୁ, ସ୍କିନ୍ର ଯେଉଁ ଟକ୍ସିନ୍ ଏ ସବୁକୁ ରିମୁଭ୍ କରିକି ଆପଣଙ୍କ ସ୍କିନ୍କୁ ବହୁତ ଭଲ ଭାବରେ ଡିଟକ୍ସ କରିଦିଏ। ଆପଣଙ୍କ ସ୍କିନ୍ରୁ ପିମ୍ପଲ୍ସକୁ ବି ବହୁତ ପରିମାଣରେ କମେଇ ଦିଏ ଆଉ ଆପଣଙ୍କ ସ୍କିନ୍କୁ ନ୍ୟାଚୁରାଲି ଆଉ ଭାଇବ୍ରାଣ୍ଟ ବନେଇବାରେ ଆଉ ଫ୍ଲଲେସ୍ ଗ୍ଲୋ ଦେବାରେ ବହୁତ ହି ଆମେଜିଂ ରିମେଡ଼ି। ଆପଣ ଘରେ ଟ୍ରାଏ କରନ୍ତୁ, 1 ଟୁ 2 ମନ୍ଥ ଏହାକୁ ଟ୍ରାଏ କରନ୍ତୁ। ଦେଖିବେ ଧୀରେ ଧୀରେ ଆପଣଙ୍କ ସ୍କିନ୍ର ଯେଉଁ ବି ଚିହ୍ନ ଦାଗ, fine lines, wrinkles, laugh line ଏସବୁ ଚମ ଯେଉଁ ଲୋଚା କୋଚା ହେଇଯାଏ, ସେସବୁ ଭିଟାମିନ୍ ଇ ଥିବାରୁ ଆପଣଙ୍କ ସ୍କିନ୍ରୁ ସବୁକୁ ଭଲ କରି ଆପଣଙ୍କ ସ୍କିନ୍କୁ ପୁରା ଭଲ ଭାବରେ ଗ୍ଲୋଇଂ କରାଇଦେବ। ଆପଣ ଏହାକୁ 2 to 3 month follow କରନ୍ତୁ। ତାପରେ ମୋତେ ରିଜଲ୍ଟ ବିଷୟରେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଆଉ ଆଜି ପାଇଁ ଏତିକି। ଯଦି ଆପଣଙ୍କୁ ମୋର ଭିଡ଼ିଓରୁ ଦିଆଯାଇଥିବା ଇନଫର୍ମେସନ୍ ହେଲ୍ପଫୁଲ୍ ବୋଲି ଫିଲ୍ ହେଉଛି ଆଉ ଭଲ ଲାଗୁଛି, ତାହେଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ରହିଲି, ନମସ୍କାର।